କୋରାପୁଟ ଜିଲ୍ଲାର ଏକ ବ୍ଲକ ତଥା ଐତିହାସିକ ସହର ନାରାୟଣପାଟଣା ଥିଲା ତତ୍କାଳୀନ ନନ୍ଦପୁର ରାଜ୍ୟର ରାଜଧାନୀ। ବଳରାମ ଦେବ ତୃତୀୟ 1708ରୁ 1711 ପର୍ଯ୍ୟନ୍ତ ଅଳ୍ପ ବର୍ଷ ପାଇଁ ନାରାୟଣପାଟଣାରେ ବାସ କରିଥିଲେ। ନନ୍ଦପୁର ରାଜ୍ୟର ରାଜା ବଳରାମ ଦେବଙ୍କ ମୃତ୍ୟୁ ପରେ ବିଶ୍ୱମ୍ବର ଦେବ ଦ୍ୱିତୀୟ 1713ରୁ 1752 ଖ୍ରୀଷ୍ଟାବ୍ଦ ମଧ୍ୟରେ ରାଜା ହୋଇ ନାରାୟଣପାଟଣାକୁ ରାଜଧାନୀ କରି ରାଜ୍ୟ ଶାସନ କରୁଥିଲେ। ନନ୍ଦପୁର ରାଜ୍ୟର ଶୀଳ ବଂଶର ରାଜାମାନେ ଶୈବ ଓ ଶକ୍ତିର ଉପାସକ ଥିଲେ। ତେଣୁ ତାଙ୍କ ରାଜୁତି ସମୟର ଶକ୍ତିପୀଠ ଆଜି ବି ତାର ମୂକସାକ୍ଷୀ ହୋଇ ରହିଛି। ରାଜାଙ୍କ ଅମଳରୁ ନାରାୟଣପାଟଣାର ଝଞ୍ଜାବତୀ ନଦୀ ତଟରେ ରହିଛି ମା ଗଡ଼ଚଣ୍ଡୀ ମନ୍ଦିର। ନାରାୟଣପାଟଣା ଗ୍ରାମର ପୂର୍ବ ଦିଗରେ ରାଜାଙ୍କ ଇଷ୍ଟଦେବୀ ମା ଚୈତ୍ରାଇ ଓ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ରହିଛି।
ବର୍ଷକୁ ଥରେ ଚୈତ୍ର ମାସରେ ମା ଆସିବେ। 9 ଦିନ ଯାତ୍ରା ହୁଏ। 9 ଦିନରେ ଯେତିକି ପୂଜା ପାଣି ସବୁ ଗାଁରେ ଭୋଗ ସବୁ ଖାଇଯିବେ। ଯିବେ। ତାପରେ ଯିଏ ମାନସିକ କରିଥିବ ଛେଳି, କୁକୁଡ଼ା, ପଣା ପାଣି ତାଙ୍କ ଘରକୁ ଯିବେ, ତାଙ୍କ ମାନସିକ ପୂରଣ କରି ତାଙ୍କେ ଯିବେ। ମା ଯେତିକି ତାଙ୍କ ମାନସିକ ପୂରଣ କରିଥିବେ, ସେ ମା ସା ବର୍ଷ ତାଙ୍କେ ଦେଖିବେ।
ପ୍ରତିବର୍ଷ ଚୈତ୍ର ମାସରେ ମା ଚୈତ୍ରାଇ ଓ ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା ବହୁ ଆଡମ୍ବର ସହକାରେ ପାଳନ କରାଯାଏ। ଠାକୁରାଣୀ ଦ୍ୱୟ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଭାବେ ବେଶ୍ ଜଣାଶୁଣା। ଘଟଯାତ୍ରା ସମୟରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଘଟଯାତ୍ରା ଦେଖିବାକୁ ଆସନ୍ତି। ରାଜା ରାଜୁଡ଼ା ସମୟରେ ରାଜାଙ୍କ ଗଡ଼ ରକ୍ଷା ପାଇଁ ତୋପର ବ୍ୟବହାର କରାଯାଉଥିଲା। ଆଉ ସେତେବେଳେ ରାଜାଙ୍କ ଇଷ୍ଟ ଦେବୀ ଥିଲେ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ଥିଲେ ନାରାୟଣପାଟଣା ଗଡ଼ର ରକ୍ଷାକାରୀ ଓ ଆରାଧ୍ୟ ଦେବୀ। ଗଡ଼ଚଣ୍ଡୀଙ୍କ ଦୁଇ ଭଉଣୀ ମଧ୍ୟ ଥିଲେ। ବଡ଼ ଭଉଣୀଙ୍କ ଝିଅ ହେଲେ ମା ଚୈତ୍ରାଇ ଏବଂ ମା ବୁଢ଼ୀ ଠାକୁରାଣୀ। ଚୈତ୍ରାଇ ହେଉଛନ୍ତି ରକ୍ଷାକାରୀ, ତେଣୁ ବାଉଁଶ ବୁଦା ମୂଳରେ ଖଣ୍ଡା ରୂପରେ ପୂଜା ପାଆନ୍ତି। ଆତ୍ମା ପର୍ବତ ତଳେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର।
ଚଳିତ ମାସ ଅପ୍ରିଲ 3 ତାରିଖରୁ 12 ତାରିଖ ଯାଏଁ ନାରାୟଣପାଟଣାରେ ପ୍ରତିଷ୍ଠିତ ଦେବୀ ମା ବୁଢ଼ୀ ଠାକୁରାଣୀ ମା ଚୈତ୍ରାଇଙ୍କ ଘଟଯାତ୍ରା ଆରମ୍ଭ ହେଇଛି। ଏଥିପାଇଁ ଗାଁ ପୁରା ଉତ୍ସବ ମୁଖର। ଆଉ 9 ତାରିଖ ଦିନ ରବିବାର ମା ଚୈତ୍ରାଇ ଗାଁକୁ ପୂଜା ପାଇବା ଆସିବେ। ଏଥିପାଇଁ ଘରେ ଘରେ କୁଣିଆ ମୈତ୍ରୀ ସମସ୍ତଙ୍କର ଭରପୁର ସମାଗମ ହୋଇଛି।
ଭକ୍ତଙ୍କ ବିଶ୍ୱାସ ରହିଛି ଯେ ଯେଉଁଠି ବି ଥାଇ ମା ବୁଢ଼ୀ ଠାକୁରାଣୀଙ୍କୁ ଡାକିଲେ ମା ଶୁଣନ୍ତି। ତେବେ ବିପତ୍ତି ଆସିଲେ ମାଙ୍କୁ ଡାକିଲେ ବିପତ୍ତି ଟଳିଯାଏ। ଚଳିତ ବର୍ଷର ଚୈତ୍ରାଇ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଆଡମ୍ବର ସହକାରେ ପାଳନ ହେବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଦୌଡ଼ି ଆସି ମାଙ୍କ ଆଶୀର୍ବାଦ ଲାଭ କରନ୍ତି। ଯାହା ମାନସିକ କରିଥାନ୍ତି ସବୁ ମାଙ୍କ ପାଖେ ସମର୍ପଣ କରି ଫେରନ୍ତି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.